ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ 50 କେଜି ଚାଉଳ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଦାବି, ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଲିବରେସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମଠାରେ ସିପିଆଇ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ନୂଆଗଡ଼ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହିତ ଏକ ପ୍ରତିବାଦ ସଭାରେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 20 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ଗୁଆଁର ଗାଁର ବସ୍ତି ଓ ମଶାଣି ଜମିକୁ ଚିହ୍ନଟ କରିବା, ତାବରଡ଼ା ଗାଁର ମଶାଣି ଜମି ଓ 40ରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କ ପଟ୍ଟା ଜମି ଚିହ୍ନଟ କରିବା, ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ମାଣିକପୁର ଗ୍ରାମରେ ବେଆଇନ ଗ୍ରାନାଇଟ୍ ପଥର ଲିଜ୍ ବାତିଲ କରିବା, ଗରିବ ଏବଂ ବିପିଏଲ୍ ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତାରେ 5 ଲକ୍ଷ ଟଙ୍କା ବୃଦ୍ଧି, ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକ ଟିଡିସିସି କେନ୍ଦ୍ର ନିଶାନ ଦାସଙ୍କଠାରୁ ଉଦ୍ଧାର କରିବା, ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନଙ୍କୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଚାଉଳ, ଗହମ, ମାଣ୍ଡିଆ ଇତ୍ୟାଦି ଯୋଗାଇବା, ଶୀତଳ ଭଣ୍ଡାର ଓ ଚାଷୀମାନଙ୍କ ଜଳସେଚନ ପାଇଁ ଜଳ ପ୍ରକଳ୍ପ ନିର୍ମାଣ କରି ଚାଷୀଙ୍କୁ ଜଳ ଯୋଗାଇବା, ଆଦିବାସୀ ଝିଅଙ୍କୁ ଅଣ ଆଦିବାସୀମାନେ ବିବାହ କରି ପଞ୍ଚାୟତର ସରପଞ୍ଚ ହେବା ନିୟମକୁ ରଦ୍ଦ କରିବା ଓ ଜାତି ପ୍ରମାଣପତ୍ର ଯଥାଶୀଘ୍ର ପ୍ରଦାନ କରିବା, ମାଣିକପୁର ଆଡି ରାସ୍ତାଠାରୁ ତାବରପୁଟା, ଗୋବିନ୍ଦପୁର ଠାରୁ ବାଲିବାଡ଼, ମଙ୍ଗଳ ସାହିକୁ ପକ୍କା ରାସ୍ତା, ଅନୁଗୁଳ ପଞ୍ଚାୟତର ଜୟପୁର କେଦିପଦର ଗ୍ରାମକୁ ପକ୍କା ରାସ୍ତା କରିବା ଆଦି ଉଲ୍ଲେଖ ରହିଥିବା ସୂଚନା ମିଳିଛି।
ମୋ ନାଁ ଏସ୍ମିନି ରଇତ, ତାବଡ଼ା ଗ୍ରାମ ପଞ୍ଚାୟତର। ଆଜି ଆମେ ଆନ୍ଦୋଳନ କରୁଛୁ ଯେ ଆଜିକୁ ଅନେକ ଥର ହେଲା ଏଇ ପ୍ରକାର ଆମେ ଆନ୍ଦୋଳନ କରୁଛୁ। ଯେହେତୁ ଆମ ଗ୍ରାମ ତାବଡ଼ା ଗ୍ରାମ ପଞ୍ଚାୟତର ମଶାଣି ଜମିକୁ ଚିହ୍ନଟ କରିବା ଉପରେ ଏବଂ ବ୍ୟକ୍ତିଗତ ଭାବରେ, ମୌଳିକ ଭାବରେ ଯେଉଁ ଅଧିକାର, ଜଙ୍ଗଲ ପଟ୍ଟା, ଘରଡିହ ପଟ୍ଟା, ଯେଉଁ ଆମର ଅଧିକାର ପାଇବା ଅଛି, ସେଇ ବାବଦରେ ଆମେ ଆଜି ଆନ୍ଦୋଳନ କରୁଛୁ। ଯଦି ସରକାର ଆମ ଆନ୍ଦୋଳନକୁ, ଆମର ଅଧିକାରକୁ ସେ ଦେଇ ନପାରନ୍ତି, ଆହୁରି ଆମେ ଅଧିକରୁ ଅଧିକ ତୀବ୍ରତରରେ ଆନ୍ଦୋଳନ କରିବୁ।
ଆଜି 20 ଦଫା ଦାବି ନେଇ ନୂଆଗଡ଼ ମାଣିକେଶ୍ୱରୀ ମନ୍ଦିର ଠାରୁ ହେଉଛି ନୂଆଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ଉପସ୍ଥାପନ କରାଯାଇଛି। ସେଥିରେ ମୁଖ୍ୟ ଦାବି ହେଉଛି ଯେ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ତାବରଡ଼ା ଗାଁର ହେଉଛି ମଶାଣି ଜମି, ଗୁଆର ଗାଁର ବସ୍ତି ଏବଂ ମଶାଣି ଜମି। ଅନ୍ୟ ପକ୍ଷରେ ଯଦି ଦେଖିବ, ମାଣିକପୁର ବୋଲି ଗୋଟେ ଗାଁଟା ଅଛି, ସେ ଗାଁରେ ବର୍ତ୍ତମାନ ନେଟୱାର୍କ ଟୋଟାଲି ଭାବରେ ନାହିଁ। ତେଣୁ ନେଟୱାର୍କ ମାନେ ଟେଲିଫୋନ୍ ଜିଓ ଟାୱାର କରିବା ଏବଂ ସେଠି ଯେଉଁ ପର୍ବତ ଅଛି, ସେ ପର୍ବତକୁ ସରକାର ହେଉଛି ଲୁଟ୍ କରିବା ପରେ ଯେଉଁ ଲିଜ୍ ଦେଇଛନ୍ତି ସମ୍ପୂର୍ଣ୍ଣ ବାତିଲ କରିବା। ତା ସାଙ୍ଗେ ସାଙ୍ଗେ ଆମର ଦେଖିବ TDCC କେନ୍ଦ୍ର, ମାନେ ଆଦିବାସୀ ସଂସ୍ଥା ତରଫରୁ ଗୋଟେ କେନ୍ଦ୍ର ଥିଲା ଆମର ଖଜୁରୀପଦାରେ, ସେ ସମ୍ପୂର୍ଣ୍ଣ ଭାବରେ ହେଉଛି ଜାଲିଆତି କରିକିରି ବିକ୍ରି କରାଯାଇଛି। ପ୍ରେମ ପ୍ଲାଣ୍ଟ ସଂସ୍ଥା ନାଁରେ ବର୍ତ୍ତମାନ ଜାଗା ଥିଲା, ତାକୁ ବିକ୍ରି କରିଦିଆଯାଇଛି। ତେଣୁ ଏସବୁ ଯାକ ଦେଖିବ ମାନେ ଟୋଟାଲି ଭାବରେ ହେଉଛି ଶାସକ ଶ୍ରେଣୀମାନେ ଜାଲିଆତି କରୁଛନ୍ତି, MGNREGରେ ବ୍ୟାପକ ଦୁର୍ନୀତି ହେଉଛି। ତେଣୁ ଆମେ ଦାବି କରୁଛୁ ପ୍ରତ୍ୟେକ ଶ୍ରମିକମାନଙ୍କୁ ହେଉଛି 600 ଟଙ୍କା ମଜୁରୀ, ଜଙ୍ଗଲ ଜମିର ପଟ୍ଟା ଏବଂ ଯେଉଁ ଦାବି ନେଇକରି ବର୍ତ୍ତମାନ 20 ଦଫା ଦାବି ସ୍ମାରକପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଥାଶୀଘ୍ର ଯଦି ସ୍ମାରକପତ୍ର ଗ୍ରହଣ କରିକି ଯଦି ଦାବି ପୂରଣ ନ କରିବେ, ତାହେଲେ ଆନ୍ଦୋଳନ ତୀବ୍ର ତୀବ୍ର ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ତେବେ ଉକ୍ତ ଶୋଭାଯାତ୍ରାରେ ନରସିଂହ ମଣ୍ଡଳ, ୱାର୍ଡ ମେମ୍ବର ଏସ୍ମିନ୍ ରଇତ, ପୂର୍ବତନ ସରପଞ୍ଚ ସୁକୁମାରୀ ଗମାଙ୍କ ସହିତ ଆହୁରି ଅନେକ କର୍ମୀ ଉପସ୍ଥିତ ରହିଥିଲେ। ଗଜପତିରୁ ଯୋଗୀବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।